ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ବିଜାତଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଏକ ବିଶାଳକାୟ ଜଳଭଣ୍ଡାର, ଯାହାର ନାମ ବାଙ୍କବଳ ଡ୍ୟାମ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ଏହାର କ'ଣ ରହସ୍ୟ ରହିଛି ତାହା ଟିକେ ଜାଣିବା। ଯଦି ଆପଣମାନେ ବାଙ୍କବଳ ଡ୍ୟାମ୍ଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ବିସେଇ ଛକରୁ ବାଙ୍କବଳ ଡ୍ୟାମ୍କୁ ପ୍ରାୟ 10 କିଲୋମିଟର ହେବ। ଆପଣମାନେ ଥରେ ଆସି ନିହାତି ଦେଖିଯାଆନ୍ତୁ। ବର୍ତ୍ତମାନ ଆମେ ବିସେଇ ଛକରୁ ରାଇରଙ୍ଗପୁର ରୋଡ଼ରେ ଯାଉଥିବା ବେଳେ ଏଇ ଯେଉଁ ଛକଟି ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ମଧୁପୁର ଛକ। ଏହି ମଧୁପୁର ଛକରୁ ବାମକୁ ପ୍ରାୟ 1 କିଲୋମିଟର ହେବ ବାଙ୍କବଳ ଡ୍ୟାମ୍। ଆପଣମାନେ ସିଧାସଳଖ ଯାଇ ଏଇ ବାଙ୍କବଳ ଡ୍ୟାମ୍ଟି ଦେଖିପାରିବେ। ବଣ ପାହାଡ଼ ଘେରା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଅନେକ ଆକର୍ଷଣୀୟ ଓ ରୋମାଣ୍ଟିକ୍ ପର୍ଯ୍ୟଟନ ସ୍ଥଳୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ସେହି ଚିତ୍ତାକର୍ଷକ ଓ ଆକର୍ଷଣୀୟ ରୋମାଣ୍ଟିକ୍ ଦର୍ଶନୀୟ ସ୍ଥାନକୁ ବା ପର୍ଯ୍ୟଟନ ସ୍ଥଳୀକୁ ଟିକେ ଦେଖିନେବା। ସେହିପରି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ନିକଟରେ ରହିଛି ଅନ୍ୟତମ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, ଯାହାର ନାମ ବାଙ୍କବଳ ଡ୍ୟାମ୍। ପ୍ରାକୃତିକ ସୁନ୍ଦରତା, ସବୁଜ ସୁନ୍ଦର ପରିବେଶ, ବିସ୍ତୃତ ଜଳରାଶି ସବୁକିଛି ବେଶ ଆକର୍ଷଣୀୟ ଏହି ଜଳଭଣ୍ଡାରଟିରେ। ଏହି ଅଞ୍ଚଳରେ କୃଷିର ଉନ୍ନତି ନିମନ୍ତେ 1988 ମସିହାରେ ନିର୍ମିତ ଏହି ବାଙ୍କବଳ ଜଳଭଣ୍ଡାରଟିର ଲମ୍ବ ହେଉଛି 1900 ମିଟର ହୋଇଥିବା ବେଳେ ଓସାର ହେଉଛି 5 ମିଟର। ସର୍ବମୋଟ 18.5.0 ସ୍କୋୟାର କିଲୋମିଟର ପରିଧିରେ ବ୍ୟାପ୍ତ ଏହି ଜଳଭଣ୍ଡାରଟି। ଏହି ବାଙ୍କବଳ ଜଳଭଣ୍ଡାରଟିର ନିର୍ମାଣ ସମୟରେ ଏହା ଭିତରେ ଜଳବିଘ୍ନ ହୋଇଛି ଦୁଇଟି ଗ୍ରାମ।
ଆମେ ସବୁ ପିକନିକ ଆସିଛୁ। ଦେଖନ୍ତୁ ଆମର ଡ୍ୟାମ୍।
ବାଙ୍କବଳ ବନ୍ଧରୁ ଝରି ଆସୁଥିବା ଏହି ଶୀତଳ ପାଣିର କୁଳୁକୁଳୁ ଶବ୍ଦ ଦର୍ଶକଙ୍କ ମନକୁ ଓ ସ୍ନାନ କରିବା ନିମନ୍ତେ ଦର୍ଶକଙ୍କ ମନକୁ ଅତି ମନଲୋଭିତ ଆକୃଷ୍ଟ କରିଥାଏ। ଅନେକ କଷ୍ଟ ଓ ଅସୁବିଧାକୁ ଆପଣାର କରି ଆମ୍ଭେ ଆପଣମାନଙ୍କୁ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖାଉଛୁ, କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସ୍ କରୁନାହାନ୍ତି, ଯାହାଫଳରେ ଆମ୍ଭେ ଭାଙ୍ଗି ପଡ଼ୁଛୁ ଓ ହତାଶ ହୋଇଯାଉଛୁ। ଯଦି ଆପଣମାନେ ଟିକେ ସପୋର୍ଟ କରିବେ, ତେବେ ଆମ୍ଭମାନଙ୍କୁ ବହୁତ ଖୁସି ଲାଗିବ, ଯାହାଫଳରେ ଆମ୍ଭେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ବାଧ୍ୟ ହେବୁ। ତେଣୁ ଆପଣମାନେ ନିହାତି ଟିକେ ଦେଖିନେବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଚତୁର୍ଦିଗରେ ବିସ୍ତୃତ ଜଳରାଶି ଦେହରେ ବିଚ୍ଛୁରିତ ସୂର୍ଯ୍ୟକିରଣ ଜଳଭଣ୍ଡାରର ସମ୍ମୁଖ ଭାଗରେ ଚତୁର୍ଦିଗରେ ବିସ୍ତୀର୍ଣ୍ଣ ପ୍ରସ୍ତର ଓ ପ୍ରାକୃତିକ ପରିବେଶ କେଉଁ ଚିତ୍ରକରର ଆକର୍ଷଣୀୟ ଚିତ୍ର ଭଳି ମନେ ହୁଏ ଏହି ବାଙ୍କବଳ ଜଳଭଣ୍ଡାରଟିରେ। ବାଙ୍କବଳ ଡ୍ୟାମ୍ କେବଳ ଯେ ଏକ ଜଳଭଣ୍ଡାର ତାହା ନୁହେଁ, ନିକଟସ୍ଥ ଗ୍ରାମଗୁଡ଼ିକ ନିମନ୍ତେ ଏହା ରୋଜଗାର ଓ ସାଂସ୍କୃତିକ ମିଳନର ଏକ ଅପୂର୍ବ ସ୍ଥଳ ଭାବେ ପରିଗଣିତ ହୋଇଥାଏ। ନିକଟସ୍ଥ ଗ୍ରାମବାସୀ ଏହି ଜଳଭଣ୍ଡାରଟିରୁ ମାଛ ଧରି ଜୀବିକା ନିର୍ବାହ କରୁଥିବା ବେଳେ ରାକ୍ଷୀ ପୂର୍ଣ୍ଣିମା ସମୟରେ ଏହି ଜଳଭଣ୍ଡାରଟିରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମେଳା ଓ ମହୋତ୍ସବ ଆୟୋଜିତ କରିଥାନ୍ତି, ଯାହା ଏ ଜଳଭଣ୍ଡାରଟିକୁ ଅଧିକ ଆକର୍ଷଣୀୟ କରିଥାଏ। ଶୀତଦିନେ ଐରାଗତ ପକ୍ଷୀମାନଙ୍କର ସମାଗମ ହୋଇଥାଏ ଏହି ବାଙ୍କବଳ ଜଳଭଣ୍ଡାରକୁ, ଯାହା ପ୍ରକୃତି ପ୍ରେମୀ ଓ ଫଟୋଗ୍ରାଫରମାନଙ୍କ ପାଇଁ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଘଣ୍ଟି ନୋଟିଫିକେସନରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବଣଭୋଜି ନିମନ୍ତେ ଏହି ଆକର୍ଷଣୀୟ ଜଳଭଣ୍ଡାରଟିର ନିକଟରେ ରହିଛି ସୁନ୍ଦର ସ୍ଥାନ। ତେଣୁ ବଣଭୋଜି ଋତୁରେ ଏହି ସ୍ଥାନଟି ଜୀର୍ଣ୍ଣାକୀର୍ଣ୍ଣ ହୋଇ ଉଠିଥାଏ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀମାନଙ୍କ ଦ୍ୱାରା।